ବର୍ତ୍ତମାନ ମହାପ୍ରଭୁ ଅଛନ୍ତି ଅଣସର ଘରେ। ଆଉ ଦିନ କେଇଟା ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ଭକ୍ତମାନଙ୍କୁ ନବଯୌବନରେ ଦର୍ଶନ ଦେବେ ମହାପ୍ରଭୁ। ଆମ ସହିତ ଅଛନ୍ତି ଯେ ରଥ ଚିତ୍ରକାର ତଥା ବନକ ଲାଗି ସେବକ ଯିଏ ଅଛନ୍ତି ଆନନ୍ଦପୁରର ଦିଲୀପ ପାତ୍ର। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ରଥ କାର୍ଯ୍ୟ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚୁଛି, ଆଉ ଏଇଟା ପରେ ମହାପ୍ରଭୁ ବିଜେ କରିବେ ରଥକୁ ଏବଂ ଭାଇ ଭଉଣୀକୁ ସାଙ୍ଗରେ ଧରି ମାଉସୀ ଘର ଯିବେ। କେମିତି ଚାଲୁଛି ତାର ପ୍ରସ୍ତୁତି, କ'ଣ କହିବେ?
ମୁଁ ହେଉଛି ଦଧିବାମନଜୀଉଙ୍କର ଚିତ୍ରଶିଳ୍ପୀ, ବନକଲାଗି ସେବକ। ଆମ୍ଭେ ଠାକୁରଙ୍କୁ ଚିତ୍ର କରୁ ଏବଂ ରଥର ଚିତ୍ରକାର କାର୍ଯ୍ୟ ବି ଆମେ ସମାପନ କରୁ। ଯେହେତୁ ଆଜି ହେଉଛି ଖଳିଲାଗି ଏକାଦଶୀ, ମହାପ୍ରଭୁଙ୍କର ଖଳି ପ୍ରସ୍ତୁତି ହେବ। ସେଥିରେ ଅଗୁରୁ, ଚନ୍ଦନ ଆଉ ଶ୍ରୀକର୍ପୂର ଏମିତି ଅନେକ ପ୍ରକାର ଦ୍ରବ୍ୟ ମିଶ୍ରିତରେ ଠାକୁରଙ୍କର ବନକ ଲାଗି ସେବକ ହିସାବରେ ଆମେ ତାଙ୍କୁ ଆଜି ଖଳି ଲଗା କାର୍ଯ୍ୟ କରିବୁ। ଏବଂ ଠାକୁରଙ୍କର ଚିତ୍ରକାର ହିସାବରେ ଯେମିତି ଓଡ଼ିଶାର ପଟ୍ଟଚିତ୍ର, ଯେଉଁଟାକି ଆମର ସଂସ୍କୃତି, ସେ ସଂସ୍କୃତିକି ନେଇ ଯେଭଳି ପ୍ରକାରର ପ୍ରାକୃତିକ କଲର୍ ଆମର ପ୍ରସ୍ତୁତି କରାଯାଏ, ସେଥିରେ ଜଗନ୍ନାଥଙ୍କ ପାଇଁ ସେମିତି ପ୍ରାକୃତିକ କଲର୍ ହିସାବରେ ବନେଇ ଆମେ
ଠାକୁରଙ୍କ ଦେହରେ କି କଲର୍ ଲାଗୁଛି, ଯଦି କହିବା କେମିକାଲ ନା ତାର କୌଣସି ଅଲଗା?
ଆମେ ପ୍ରକୃତରେ ଠାକୁରଙ୍କର ଶଙ୍ଖ, ହରିତାଳ, ହେଙ୍ଗୁଳ ଆଉ ତେନ୍ତୁଲି ମଞ୍ଜି ଅଠା, ଯେଉଁଟାକି ଆମର ପଟ୍ଟଚିତ୍ରରେ ବ୍ୟବହାର ହୁଏ, ସେଥିରେ ମହାପ୍ରଭୁଙ୍କୁ ଆମେ ସେଥିରେ ବ୍ୟବହାର କରୁ। ଆଉ କଇଥ ଅଠା, ଏମିତି ପ୍ରାକୃତିକ ଦ୍ରବ୍ୟରେ ଆମେ ଠାକୁରଙ୍କୁ ଚିତ୍ରିତ କରୁ। ଏବଂ ଠାକୁରଙ୍କ ଦେହରେ ଯେଉଁ ଜଳ ଲାଗି ହେଉଛି, ଯେଉଁ କଲର୍ରେ ପାଣି ମିଶୁଛି, ସେ ପାଣିଟା ହେଉଛି ଆମେ ଯେତେବେଳେ ବର୍ଷା ହୁଏ ଆମେ ବର୍ଷାରୁ କଲେକ୍ସନ୍ କରୁ, କରିକି ତାକୁ ରଖୁ। ଯେତେବେଳେ ଠାକୁରଙ୍କର କଲର୍ ପ୍ରସ୍ତୁତ ହୁଏ, ସେଇ ପାଣିରେ ହିଁ ଆମେ ଠାକୁରଙ୍କୁ କଲର୍ କରୁ।
ଆଜି ଯେଉଁ ଅଣସର ଘରେ ଠାକୁର ଅଛନ୍ତି, ଆଜି କି କି ନୀତି ପାଳିଛନ୍ତି ଆଉ କ'ଣ?
କାଲି ଗଲା ଦଶମୂଳ। ଠାକୁରଙ୍କର ଅଛନ୍ତି କବିରାଜ, ଯେଉଁମାନେ ଠାକୁରଙ୍କର ଜ୍ୱର, ଯେହେତୁ ଠାକୁରଙ୍କର ଜ୍ୱର, ଠାକୁରଙ୍କୁ କାଲି ଦଶମୂଳ ଲାଗିଲା। କାଲି ଆମେ ଘଷାମଡ଼ା କଲୁ ଠାକୁରଙ୍କୁ, ଯେଉଁ ସେବା କରିବା କଥା। କାଲି ରୋଷଶାଳାରୁ ବାହାରିଲା କ'ଣ ଦଶମୂଳ, ଦଶମୂଳ ଲଗେଇ ଠାକୁରଙ୍କୁ ଘଷାମଡ଼ା କରିବା ପରେ ଆଜି ଠାକୁର ଟିକେ ସୁସ୍ଥ ହୋଇଛନ୍ତି। ଆଜି ଯେହେତୁ ଖଳି ଲାଗି ଏକାଦଶୀ, ଠାକୁରଙ୍କର ଏକାଦଶୀ କର୍ମ ଅଛି, ଅଠା ରନ୍ଧା ହେବ, ଖଳି ରନ୍ଧା ହେବ, ତା ଦେହରେ ଠାକୁରଙ୍କର ବିଭିନ୍ନ ପ୍ରକାରର ପଟି ପ୍ରସ୍ତୁତ କରିକି ଲଗାଯିବ। ତାପରେ ଆମେ ବନକଲାଗି ସେବକ ହିସାବରେ ପୁଣି ଠାକୁରଙ୍କର ଚିତ୍ର କରିବୁ, ବିଭିନ୍ନ ପ୍ରକାର କଲର୍ ପ୍ରସ୍ତୁତ କରିବୁ। ସେଇ ଯେଉଁ ପାଣି ଆମେ ରଖିଥିଲୁ ଆକାଶରୁ ବର୍ଷା ପାଣି, ସେଇ ବର୍ଷା ପାଣିରେ ପ୍ରସ୍ତୁତ କରାଯିବ କଲର୍, ୱାଟର କଲର୍, ଅନ୍ୟ କୌଣସି କେମିକାଲ କଲର୍ ଲାଗେ ନାହିଁ। ପ୍ରଭୁଙ୍କର ଘଷା ମଜା କରି ଠାକୁରଙ୍କୁ ଆମେ ସୁସ୍ଥ କରିବା ପାଇଁ ଚେଷ୍ଟା କରୁ, ଆମେ କରୁ। କିନ୍ତୁ ପ୍ରଭୁଙ୍କର ସବୁ ନିର୍ଦ୍ଦେଶ ନହେଲେ, ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ସିଏ ହେଉଛନ୍ତି ନିଜେ ଜଣେ ଚିତ୍ରକାର। ସିଏ ଚିତ୍ରକାର ହିସାବରେ ଯେତେବେଳେ ଅଧା ଗଢ଼ା ହେଇକି ରହିଥିଲେ, ପ୍ରଭୁ ଆକ୍ଚୁଆଲି ରୂପ ଦେଇଥିଲେ, ସିଏ ନିଜେ ରୂପ ଦେଇଥିଲେ, ଆମେ କିଛି ରୂପ ନୁହେଁ। ଆମେ ସେଇଟାକୁ ନେଇ ଖାଲି ପରିକଳ୍ପିତ କରିକି ଆମେ ତାଙ୍କର କର୍ମ କରୁଛୁ। ଠାକୁର ଯାହା ନିର୍ଦ୍ଦେଶ ଦେଉଛନ୍ତି ସେଇ ନିର୍ଦ୍ଦେଶ ଅନୁସାରେ ଆମେ ଚିତ୍ର କରୁଛୁ।
ମହାପ୍ରଭୁଙ୍କୁ ଶେଷ ସ୍ପର୍ଶ କେବେ ଦେବେ?
ଠାକୁରଙ୍କର ଯେହେତୁ ଆଜି ଏକାଦଶୀ, ଠାକୁରଙ୍କର ପଟି ଲାଗି ହେଉଛି, ଆମେ ଆଉ 2-3 ଦିନ ଭିତରେ ପ୍ରଭୁଙ୍କର ଚିତ୍ର ସେବା ସାରିଦେବୁ। ସାରିଦେଲା ପରେ କ'ଣ ହେବ, ଠାକୁରଙ୍କର ଗୋଟେ ଚେତାଘଣ୍ଟ ଅଛି, ତାପରେ ନବଯୌବନ ଦର୍ଶନ ଅଛି, ତାପରେ ଉଭା ଅଛି, ତାପରେ ହେଉଛି ପ୍ରଭୁ ମାଉସୀ ମା ଘରକୁ ଯାତ୍ରା କରିବେ, ଆଉ ଯାତ୍ରା ରୂପେ ପ୍ରଭୁ ପଦାକୁ ବାହାରିବେ।
ବର୍ତ୍ତମାନ ରଥ କାମ କେତେ ଦୂର ଆଗେଇଲାଣି? କାରଣ ଆଉ ଦିନ କେଇଟା ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା, କେମିତି ଦେଖୁଛନ୍ତି ଆଉ କେତେ ଶୀଘ୍ର ସରିବ?
ଆମର ରଥ କାମ ତ ସବୁ ଚିତ୍ରକାର ମୋର ଯେଉଁମାନେ ଅଛନ୍ତି, ମୋର ଯେଉଁମାନେ ସହଯୋଗୀ ଅଛନ୍ତି, ସମସ୍ତେ ଲାଗିଛନ୍ତି। ଆମର ସିଂହଦ୍ୱାରରେ ସିଂହ କଲର୍ ହେଉଛନ୍ତି, ରଥର ଚିତ୍ର ହେଉଛନ୍ତି, ଘୋଡ଼ା କଲର୍ ଚାଲିଛି। ପ୍ରାୟ ଆମେ ଆଉ 2, 3, 4 ଦିନ ଭିତରେ ସମ୍ପୂର୍ଣ୍ଣ କରିଦେବୁ, ଯେଉଁଟାକି ମହାପ୍ରଭୁ ଯେହେତୁ ଯାତ୍ରା କରୁଛନ୍ତି, ତା ପୂର୍ବରୁ ଆମେ ଯେମିତି ହେଲେ ବି ସମ୍ପୂର୍ଣ୍ଣ କରିବୁ କାମଟାକୁ।
ନିଶ୍ଚିତ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ମୋର ସହଯୋଗୀ କହିବି ଥରେ ଏବେ ଯେଉଁ ବିଶ୍ୱ ପ୍ରସିଦ୍ଧ ଯେଉଁ ରଥଯାତ୍ରା ପାଇଁ ଦେଖନ୍ତୁ କାରିଗରମାନେ କିଭଳି ଭାବରେ ତାଙ୍କର ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ ପହଞ୍ଚି ଆସୁଛି। କାରଣ ଯେଉଁଭଳି ଭାବରେ ଆଉ ଦିନ କେଇଟା ପରେ ମହାପ୍ରଭୁ ନିଜ ଭାଇ ଏବଂ ଭଉଣୀକୁ ଧରି ମାଉସୀ ଘର ଯିବେ ଏବଂ ଯେଉଁ କିଭଳି ତାର ପ୍ରସ୍ତୁତି ରହିଛି, ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଇଏ ହେଉଛି ଆନନ୍ଦପୁର ଦଧିବାମନଜୀଉଙ୍କର ମନ୍ଦିର। ମନ୍ଦିର ପରିସରରୁ ଯେଉଁଭଳି ଶୁଣୁଥିଲେ, ଯେଉଁ ରଥ ଚିତ୍ରକାର ତଥା ବନକଲାଗି ସେବକ ଯିଏ ଥିଲେ, ସେ ବି ମଧ୍ୟ ସିଧାସଳଖ କହୁଥିଲେ, ଏଇ ଶେଷ ସ୍ପର୍ଶ କଥା ଶୁଣୁଥିଲେ ଏବଂ ଠାକୁର ଆଜି ଅଣସର ଘରେ ଅଛନ୍ତି। ଆମ ସହିତ ଆଉ ବି କିଛି ଅଛନ୍ତି ଯେଉଁ ଚିତ୍ରକାର, ଆମେ ତାଙ୍କଠାରୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା?
ଜିତେନ୍ଦ୍ର।
କେତେ ଦିନ ହେଲା ଆରମ୍ଭ କଲେଣି ରଥ କାମ?
2-3, 10 ଦିନ ହେଲା ଆରମ୍ଭ ହେଲାଣି, ଆଉ 2-3 ଦିନ ଲାଗିବ ଆଉ।
ନିଶ୍ଚିତ ଭାବରେ ଯେମିତି ଶୁଣିପାରୁଥିଲେ, ଆଉ ପାଖାପାଖି 2ରୁ 3 ଦିନ ଧରି ଏଇ କାମ ଚାଲିବ। କାରଣ ଯେତେବେଳେ ମହାପ୍ରଭୁ ବିଜେ କରିବେ ମାଉସୀ ଘର, ସେ ନେଇ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଇଏ ଯଦି କହିବା ଆନନ୍ଦପୁର ଦଧିବାମନଜୀଉ ମନ୍ଦିରର ଦୃଶ୍ୟ, ଇଏ ପୁରା ରଥ କାମ ବି ଜୋରସୋର ଚାଲିଛି। ଆନନ୍ଦପୁର ଦଧିବାମନଜୀଉ ମନ୍ଦିର ପରିସରରୁ ମନୋଜ ବାରିକ, ବଡ଼ ଖବର।